ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ବର ସ୍ଥିତ ଜୟଦେବ ବାଟିକା ଉଦ୍ୟାନ। ଏହି ଉଦ୍ୟାନ ଭୁବନେଶ୍ବର NH 16 bypass Khandagiri ନିକଟରେ ଅବସ୍ଥିତ। ଆସ ବୁଲି ଦେଖିବା। ଏହି ଉଦ୍ୟାନକୁ ଆସିବାକୁ ହେଲେ ଆପଣମାନଙ୍କୁ ଭୁବନେଶ୍ବର ରେଳ ଷ୍ଟେସନ ଠାରୁ 10 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ ପ୍ରାୟତଃ 7 କିଲୋମିଟର ପାଖାପାଖି ପଡ଼ିବ। ଏହି ଉଦ୍ୟାନ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହେ। ଏହି ସମୟ ମଧ୍ୟରେ ଆପଣମାନେ ଆସିପାରିବେ। ଏହି ଉଦ୍ୟାନକୁ ଆସିବାକୁ ହେଲେ ଜଣକା 50 ଟଙ୍କା ଲେଖାଏଁ। ଯଦି ଦୁଇ ଜଣ ଗୋଟେ ବାଇକରେ ଆସନ୍ତି, ତେବେ 50 50 100 ଏବଂ ବାଇକ୍ ପାଇଁ 40 ଟଙ୍କା, 140 ଟଙ୍କା ଦେଇ ଆପଣ ଏଇ ଉଦ୍ୟାନକୁ ଆସି ବୁଲି ପାରିବେ। ଏହି ଉଦ୍ୟାନରେ ବହୁତ ସୁନ୍ଦର ଫାଉଣ୍ଟେନ ଏବଂ ଛୋଟ ଝରଣାଟିଏ ଦେଖିବାକୁ ପାଇବେ। ଏହି ଉଦ୍ୟାନ ଭିତରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗଛଲତା, ଫୁଲ ଗଛ, ବିଭିନ୍ନ ପ୍ରକାର ଗଛ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରାପୁରା ଆପଣ ଦେଖିବାକୁ ପାଇବେ। ଆପଣମାନଙ୍କୁ ଯଦି କେବେ ସମୟ ମିଳେ, ତେବେ ଭୁବନେଶ୍ବର ଏଇ ଜୟଦେବ ବାଟିକା ଉଦ୍ୟାନକୁ ସପରିବାର ସହିତ ବୁଲିବାକୁ ଆସନ୍ତୁ ଏବଂ ଭରପୁର ଆନନ୍ଦ ଉଠାନ୍ତୁ। ଏହି ଉଦ୍ୟାନରେ କୌଣସି ଫୁଡ ଷ୍ଟଲ ନାହିଁ। ଆପଣ ସାଙ୍ଗରେ ଆଣିଥିବା ଖାଦ୍ୟ ଓ ପାଣି ଖାଇପାରିବେ, ପିଇପାରିବେ ଆଉ ଅଳିଆ ଆବର୍ଜନା ଡଷ୍ଟବିନରେ ନେଇ ଫିଙ୍ଗିବେ।
ଏହି ଉଦ୍ୟାନର ରକ୍ଷଣାବେକ୍ଷଣ ଓଡ଼ିଶା ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏହାର ଦାୟିତ୍ୱ ନେଇଛି। ଏହି ଉଦ୍ୟାନ ମଧ୍ୟରେ ଛୁଆମାନଙ୍କର ମନୋରଞ୍ଜନ ପାଇଁ ଦୋଳି ଓ ଖସଡ଼ା ଅଛି। ଆପଣମାନେ ଏଠାକୁ ଆସି ମନୋରଞ୍ଜନ କରି ଯାଇପାରିବେ। ଏହି ଉଦ୍ୟାନ ବହୁତ ସୁନ୍ଦର। ଥରେ ଏହି ଉଦ୍ୟାନକୁ ଆସି ଦେଖିକି ଯାଆନ୍ତୁ। ବହୁତ ଶାନ୍ତ ପରିବେଶ। ଆପଣଙ୍କର ସମୟଟି କେମିତି ଚାଲିଯିବ, ଆପଣ ଜାଣି ବି ପାରିବେନି। ଥରେ ଆସି ଦେଖିକି ଯାଆନ୍ତୁ। ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।